ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ମାତା କାଳିକା ଦେବୀ ତୁମେବ ମାତା।
ଆରେ ଢାଳ ଆଣିନାହାନ୍ତି। ଚାଲନ୍ତୁ, ନମସ୍କାର ଆପଣମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପରିବାର ପାଇଁ ନିହାତି ଦରକାର। ତ କାଲି ରାତିରେ ମୁଁ ଖାଇନି, କାଲି ରାତିରେ ଭାତ ଆଉ ଖାଇନି। ତ ଏବେ ସକାଳ ହେଇଗଲାଣି, ଢେର ସାରା କାମ ଅଛି, କାମ କିଛି ବି ହେଇନି। ବାକି ଯେହେତୁ ରାତିରେ କାଲି ଖାଇନି, ପେଟ କ'ଣ କ'ଣ ହେଇଯାଉଛି। ଏବେ ଏଇ ପାଣିଟା ପିଇଦେବି, ତାପରେ ଯାଇକି ଧୀରେ ଧୀରେ କାମ କରିବି। ରେଡି, ହଁ, ରେଡି ତ ଆଗ ତ। ହେଲେ ମୁଁ ଶିଖୁ ପିଇ ଦଉଛି ପାଣି, ପେଟ କଣ ହେଇଯାଉଛି ଲୋ।
ରବିବାର ପଡିଥିବ ଏଠି, ଡବାଟା କାଇଁ?
ମୁଁ ନେଇଛି, ନେଇକି ଦହି ପକେଇଲି ବା ସେଥିରେ। କ୍ଷୀର ଯୋଉ ଥିଲା ବୋଲେ ଭାଇନାକୁ ଦେଇନି, ମନେ କ୍ଷୀର। ଚାଲନ୍ତୁ, ମର୍ଣ୍ଣିଂରେ ଯାହା ପିଇବା କଥା ପିଇଦେଲି, ଏବେ ଯିବା କାମ କରିବା। ଘର ଦ୍ୱାରର ଅବସ୍ଥା ପୁରା ବହୁତ ଖରାପ। ବାବୁ ସ୍କୁଲ ପଳେଇଲାଣି। ଲୁଗାପଟା ଏମିତି କଣ ପଡ଼ିଛି। ପ୍ରବଳ କାମ ପଡ଼ିଛି।
ତ ଚାଲନ୍ତୁ, ଆଜି ଆପଣମାନେ ଏଇ ଭିଡ଼ିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବେ ଆଉ ଆପଣମାନେ ହସିବେ ମଧ୍ୟ। ମୁଁ ତ ପୁରା ରାଗି ଯାଇଥିଲି ସେ ମୋମେଣ୍ଟରେ, ରାଗିକି ପୁରା ନିଆଁ ହେଇଗଲି। ତ ଏଇଠି ହିଁ ଦେଖିପାରିବେ, ମାନେ ଏଇ ଭିଡ଼ିଓଟା ଯେଉଁଟାକି ଆପଣମାନେ ଏବେ ଭଏସ୍ କଭରରେ ଶୁଣୁଛନ୍ତି, ତ ୟା ପରେ ପରେ ହିଁ ଆସିଯିବ। ତ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ସକାଳୁ ତ ଭାଇନାଙ୍କ ପାଇଁ କାମ ହେଲା ଜୁସ୍ ବନେଇବା। ଯେହେତୁ ଫଳ ଆଜି ବହୁତ ହି କମ୍ ଥିଲା, ତ ଖାଲି ସେଓ ନେଇଥିଲି ଆଉ କଦଳୀ ଟିକେ ଘରେ ଥିଲା, ମେଞ୍ଚେ କଦଳୀ ଥିଲା। ତ ବେଲପତ୍ର ପ୍ରଭୁଙ୍କ ପାଦୁକ ଟିକେ ପକେଇକି ତାଙ୍କୁ ମୁଁ ସେଥିରେ ଦେଇଦିଏ। ଆଉ କ୍ଷୀର ବି ଥିଲା ଘରେ, ଯେଉଁଟାକି ମୁଁ ଆଡ଼୍ କରିକି ତାଙ୍କ ପାଇଁ ଏବେ ବନେଇ ଦେଉଛି ଜୁସ୍। ଆଉ ହଁ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ସାରା କମେଣ୍ଟସର ମୁଁ ଏଥିରେ ରିପ୍ଲାଏ କରିଛି, ନେଗେଟିଭ୍ ପଜିଟିଭ୍ ଉଭୟ। ତ ଆଜି ଚିନି ଜାଗାରେ ମୁଁ ଜୁସ୍ରେ ଟିକେ ଗୁଡ଼ ନେଇଛି, ଗୁଡ଼ ମେଞ୍ଚେ ଥିଲା ତ ପକେଇଦେଲି। ତାପରେ ଟିକେ ଛତୁଆ ପକେଇଦେଲି, କାହିଁକିନା ଫଳ କମ୍ ଥିଲା, ତ ଏମିତି ଛତୁଆ ଦେଲେ ସେ ଖାଇବେ କି ନାହିଁ, ତ ଏମିତି ମୁଁ ପକେଇକି ତାଙ୍କ ପାଇଁ ଗୋଟେ ବଢ଼ିଆ ସା ଜୁସ୍ ବନାଇବା ପାଇଁ ଗ୍ରାଇଣ୍ଡରକୁ ଯାଉଥିଲି। ତା ବନେଇ ବି ସାରିଥିଲି, ବଟ୍ ତାପରେ କ'ଣ କାଣ୍ଡ ହେଲା ସେଇଟା ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ଜାଣିପାରିବେ।
ଆରେ ଢାଳ ଆଣିନାହାନ୍ତି। ମରିଦେବ ମନ ହଉଛି ଆଙ୍କୁ ମତେ। ଦେଖ କଣ କଲେ। ବଦମାସ ଛୁଆ, ଜୀବନ ଖାଇ ଯାଉଛନ୍ତି ମଣିଷର। ଗୋଟେ ଭାବିଗଲି କାମଟା ଛିଡିବ ବୋଲି ସେ ଗୋଟେ କଣ କରିଦେଇ ଥୋଇଦବ। ଭଗବାନ, ମାରିଦେବ ପାଇଁ ମନ ହଉନି ମତେ। ଦୁଷ୍ଟ ପିଲା। ପିଟି ଦବ ଧରିକି କଣ ମୁଣ୍ଡକୁ ଦୋଷ ଲାଗିବନି। କାମ ଉପରେ କାମ, ମଣିଷ 5 ମିନିଟ ଫୁର୍ସତରେ ବସିବ ବୋଲି ବି ବସି ପାରୁନି। ଖାଇଯାଉଛନ୍ତି। ଥିଲା ଥିଲା କାହିଁକି ମରିଦେଲା ଗୋଟେ ସେକେଣ୍ଡରେ। ମଣିଷ ସକାଳୁ ଏପର୍ଯ୍ୟନ୍ତ ଖଟିଲାଣି ଯେ ଟିକେ ବସିବାକୁ, ହଁ ବସି ପଡ଼ିବୁ, ଟିକେ ଖାଇଲେ ଜଣେ ବସି ପଡ଼ିବୁ। ତାଙ୍କୁ ଭାବିଲି ଖାଇବାକୁ ଦେଇକି ବସି ମୁଠି ହେଲା। କାହିଁକି ଏଇଠୁ ମୋ ସାଙ୍ଗରେ।
ମୋ ଜିନିଷ ବର୍ବାଦ କରିକି ମୋତେ ହଇରାଣ କଲେ, ମୁଁ ଭାରି ରାଗି। ହାତ ବୋଲି ଗୋଡ଼ କଥା କହୁଛ। ବାପାକୁ କହିଲା, ବାପା ମୋ ତାରିଖ କି ତୁ ବାପାକୁ କହୁଛୁ।
ଆପଣଙ୍କୁ ଗବ।
ଦିଦି କରିଦେଲା ସେଇ କଥା କହିବ ମତେ ଲାଗିଲା ବାଟେଇକି ଅଣ୍ଟା ପକେଇ ଦେଲା। ଭାଇନାଙ୍କ ପାଇଁ ଟିକେ ଜୁସ୍ ବନେଇଛି, ଦେଖିଥିବେ ଆପଣମାନେ। ଫଳ ଆଜି କମ୍ ଥିଲା, ଟିକେ ଛତୁଆ ପୁଣି ପକେଇଲି। ଇ ଶଳା ଥିଲା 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 ମୁଡ଼ି ଦେଲା। ଏମିତି କଲ ବଲ କରୁଛନ୍ତି ଆପଣମାନେ ଦେଖିଲେ ନା, ନାକେ ତମ ଜୀବନ ଖାଇଯିବ। ଚାଲନ୍ତୁ ଟିକେ ଭାଇନାଙ୍କୁ ଦେଇଦେଇକି ଆସେ, ତାପରେ ଆମମାନେ କଥା ହେବା। ତ ଚାଲନ୍ତୁ ଫ୍ରିଜ୍ ଭିତରକୁ ଏଣ୍ଟ୍ରି କରିବା, କ'ଣ ରୋଷେଇ କରିବା। ଆଲେ ଝିଅ, ଆଳୁ ଗୁରା କ'ଣ କିଲୋ ଧୋଇଛୁ? ଏଇଠିକି ନା ଗିଜି ଗିଜି ଆଳୁ ସିଝେଇକି ମେଞ୍ଚଟା ହବ। ହଇରେ ପଣସ ତରକାରୀ କରିଦେବା, ଏ ପଣସ ଡାଲମା ଦରକାର। ହଇରେ ଦେଖାଉଛି ମୋତେ, ହଇରେ ମାକୁ ଡରିଛି। ପିଟି ବାଡି ବାଡି ପିଟି। ଫ୍ରିଜ ଏ ବହୁତ ପାଣି ନା ଶାଗୁ ନା କ'ଣ କିଲୋ? ଶାଗୁ କେମିତି ହେଇଛି? ତୁ ଥୋଇଛୁ ନା? ଆଉ ପିଇନୁ କାହିଁକି? ଠିକ ଟାଇମ୍ ଆଇଲେ ମୁଁ ତ ମନା କଲା, ଏତେ ଥର ପିଇଲୁନି। ଦେଖୁନ କେଡ଼ିକି କେଡ଼ିକି ଆଳୁ, ଗିଞ୍ଜି ଗିଞ୍ଜି ଆଳୁ ହେଇଛି, ଗିଞ୍ଜି ଗିଞ୍ଜି ଆଳୁ। ପିଠଉ କରିଦେଲି ଯୋଉ 4ଟା ବେଳକୁ ଚାଉଳ ଯୋଉଟା ବତୁରେଇବୁ ଯେ, ସେଇ ଯୋଉ ଛଚିନ୍ଦ୍ରା ଏଇ ଆଳୁ ଗୁଡ଼ାକ ସିଝେଇଛୁ ଯୋଉ, ତ ପିଠଉ କରିଦେବା। ଭାଇନା ପୁଣି ଏଇନା ଶାଗ ପଠେଇଛନ୍ତି। ମୁଁ ଗଲା ବେଳକୁ ତ ଭାଇନା ଗୁପଚୁପ ଖାଇଲେଣି। ମୁଁ କହିଲି ତମେ କୋଉ କାଳେ ଗୁପଚୁପ ଖାଉଥିଲ? କିଏ ଗୋଟେ ଡାକିଲା ଯେ ବାଧ୍ୟ କଲା, ଆଉ ଭାଙ୍ଗି ପାରିବେନି ତା ମନ। ତା ମନ ଭାଙ୍ଗି ପାରିବନି। କିଏ ଗୋଟେ ଡାକିଲା ଯେ ଗୁପଚୁପ ଖାଇବାକୁ, ମୁଁ କହିଲି ସେ ତମେ ତ ଗୁପଚୁପ ଖାଅନି, କାହିଁ ଖାଇଲ? ନା ସେ ଡାକିଲେ ତ ମନା କରିବି କଣ? ମୁଁ କହିଲି ମୁଁ କେମିତି ଆଣିକି ଦେଲା ଦିନେ ଦିନେ ଗୁପଚୁପ। ନା ନା, ମୁଁ ସେ ଖାଏନି ଗୁପଚୁପ, ଇଏ ସିଏ। ଆଉ ଅନ୍ୟମାନେ ଡାକିଲେ, ଅନ୍ୟ ଲୋକ ଯିଏ କହିବ ଜୀବନ ଦେଇଦେବ। ଏଇ ଚେଞ୍ଚେଡ଼ି ଢାଳି ଦେଲା ସବୁ ତକ ଜୁସ୍। ଦେଖିଲେ ନା କେମିତି ଆସିଲା, ସୁଟ୍ କେମିତି ବୁଲେଇ ଦେଲା। ତ ସବୁତକ ଠୁଙ୍ଗା ଥୋଇଦେଲା ମା ପାଦ ତଳେ। ମା କହିଲେ କଣ କରିବୁ? ନା ପୂଜା କରିବି। ମା କହିଲେ କାହାକୁ? ନା ତତେ। କେମିତି ପୂଜା କରିବୁ? ଓ ଇଙ୍ଗିଣି ଇଙ୍ଗିଣି। ଦେଖି ମା କେମିତି ପୂଜା କରୁଛି, ଦେଖି ଦେଖି ଆମେ ହାତ କେମିତି ଦେଖି, ଆମେ ଦୀପ କେମିତି ଜଳାଉଛେ ଦେଖି। ମୋ ହାତ ଧରିଦବୁ ଟିକେ, ମା କଣ ପୂଜା କେମିତି ଦେଖି। ଦେଖୁନୁ ଏମିତି କେମିତି ମୋ ହାତ ଦେଖିକି ଧ। ହଁ, ମା ଆଡ଼େ ହେଲା, ମା ଆଡ଼େ ଗୀତ ବୋଲେ, ଶ୍ଳୋକ ପଢ଼େ, ଶ୍ଳୋକ ପଢ଼େ। ତୁମେବ ମାତା ପିତା ତୁମେବ ତୁମେବ, ହଁ ବୋଲା, ହାତ ବୋଲା। ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣಂ ତୁମେବ ତୁମେବ ସର୍ବಂ ମମ ଦେବ ଦେବ ତୁମେବ ମାତା କାଳିକା ଦେବୀ ତୁମେବ ତୁମେବ ମାତା ନାନୀର ସାଙ୍ଗ। ଏ ମାକୁ ପୂଜୁ, ମୁଣ୍ଡିଆ ମାରେ ତାର, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ ମା, ମା ଦିଅ ପରା, ମୁଣ୍ଡିଆ ମାରେ, ମାରେ, ମୁଣ୍ଡିଆ ମାରେ। ହଁ ଲ ମା ଗୋଟେ ଚୁମା ଦେଇଦିଏ, ମା ଗୋଟେ ଚୁମା ଦେଇଦିଏ, ଗୋଟେ ଚୁମା ଦେଇଦେ ଗାଲକୁ ମାର। ଭାତ। ଏରା କଥା କହିଲେ କେଡ଼େ ଜଲ୍ଦି ଜଲ୍ଦି ନା ମା। ମା ଗୋଟେ ଚୁମା ଦେଇଦଉନୁ ଗାଲକୁ। ଆଉ ଗୋଟେ ମୋ ଆଗରେ କରେ, ସମସ୍ତେ ଦେଖିବେ କେମିତି କରୁଛି।
ଚାଲନ୍ତୁ, ଆଜି ଏଡ଼ିଟିଂ କଲାବେଳେ ମୁଁ ଖୁବ୍ ହସିଛି, କାହିଁକି ନା ଦେଖୁଥିବେ ଆପଣ ଟାଇମ୍ ଲାପ୍ସରେ ଆମେମାନେ କେମିତି ମାନେ ହଲୁଛୁ ନା, ଯେଉଁ ଟାଇମ୍ ଲାପ୍ସ ଭିଡ଼ିଓ ଏମିତି। ଶିଖୁ ମୋ ପାଖେ ଶୋଇଥିଲା ମୁଁ ଏଡ଼ିଟିଂ କଲାବେଳେ। ଏବେ ତ ବର୍ତ୍ତମାନ ସେ ଶୋଇପଡ଼ିଲାଣି। କହିଲା ବୋଉ ହଲୁଛି। ମୁଁ କହିଲି କ'ଣ? ନା ହଲୁଛି। ମୁଁ କହିଲି କ'ଣ? ନା ମୋ ମାମା। ତ ଟାଇମ୍ ଲାପ୍ସରେ ଦେଖୁଛନ୍ତି ନା ଆମର ମୁଣ୍ଡ ଟିଙ୍ଗରି ଟିଙ୍ଗରି ହେଉଛି। ତାପରେ ଗଲା, ତାପରେ ମୁଁ କହିଲି ଧନ ଟେଲିଂ ଲାଇସ୍ ନୋ ପାପା, ନା ଟେଙ୍ଗି ନାଚି ଟେଙ୍ଗି ନାଚି। ତ ସିଏ ଏବେ ଏମିତି କଥା କହୁଛି, ହସି ହସି ଗଡ଼ିବେ। ତାପରେ ସେଇଠି ଦେଖିଥିବେ ଯାହା ଯେତିକି ଶେଖର ଉପରେ ରାଗି ସାରିଲା ପରେ ଆମେ ଦୁଇ ଯା ଯାକ ପରିବା କଟାକଟିରେ ଲାଗି ପଡ଼ିଥିଲୁ। ପରିବା କଟାକଟି ସାରିକି ରୋଷେଇ ଆରମ୍ଭ କରିବୁ। ଶାଗ ବାଛା ଚାଲିଥିଲା। ତ ଏମିତି ହେଇକି ଆଜିର ରୋଷେଇ ପ୍ରୋସେସ୍ ଥିଲା। ବଟ୍ ମୁଁ ଆପଣମାନଙ୍କୁ ଫୁଲ୍ ରୋଷେଇର ଆଜି ଭିଡ଼ିଓ ଦେଇପାରିନି, କାହିଁକିନା ମୁଁ ଭାବିଥିଲି ଆଜି ଡାଲମାଟା ବନେଇବି। ଆଉ ଡାଲମାଟା ଆଜି ସତ କହୁଛି ଏତେ ଟେଷ୍ଟ ହେଇଥିଲା, ମୁଁ କ'ଣ କରିବି? କିନ୍ତୁ ଆପଣମାନଙ୍କୁ ଦିଦି ଆପଣ ନିଜେ ନିଜେ ଖାଇକି କହୁଛନ୍ତି ଟେଷ୍ଟ ହେଇଥିଲା। ମୁଁ କ'ଣ କରିବି? ମୁଁ ତାପରେ ଏତେ କାମ ଆସିଗଲା କି ମୁଁ ଆପଣମାନଙ୍କୁ ଭିଡ଼ିଓ ଆଉ ଦେଇପାରିଲିନି।
ତାପରେ ସେଠି ଦେଖିପାରୁଥିବେ, ଆଜି କିଛି ବୁଟ ମଟର ନେଇନଥିଲି ଡାଲିରେ, ପଣସ ଖଣ୍ଡେ ଥିଲା। ମୁଁ କହିଲି ନାଇଁ, ତାକୁ ଯଦି ମୁଁ ନିଜେ ନ କରିବି, ରଶ୍ମିତାଟା ତାକୁ ଫୋପାଡ଼ି ଦେବ। ତ ଡାଲି ନେଇଯାଇଥିଲି। ତାପରେ ଖଡ଼ା ଗଛର ପତ୍ର ଗୁଡ଼ାକ ତ ସବୁ କାଟିକି ଭାଜିଥିଲୁ, ଆଉ ଏଇ ଡାଙ୍ଗ ଗୁଡ଼ାକ ବି ମୁଁ କହିଲି ରଶ୍ମିତା, ଏଇଥିରେ ପ୍ରେସର୍ ଦେଇକି ସିଟି ଦେଇଦେବା ଆଉ ଗୋଟେ ବଢ଼ିଆ ମସଲାଟେ କଷେଇକି ଏଥିରେ ଢାଳିଦେବା ଆଉ ଡାଲମାଟା ମଧ୍ୟ ରେଡ଼ି ହେଇଯିବ, ଯେଉଁଟାକି ଆଜି ମୋ ମମି ହାତର ଡାଲମା ଭଳିଆ ମୋତେ ଲାଗୁଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ଏଇ ପ୍ରେସରଟା ମୋ ବାବା ଏବେ ନୂଆ ଦେଇଥିଲେ, ଯାହାକୁ ଢକ୍କନ ଦେବା ମୋତେ ଜମା ଆସୁନି। ମୁଁ ରିକି ଘରକୁ ଯାଇଥିଲି ତାଙ୍କ ଖୁଡ଼ିଙ୍କ ପାଖକୁ ଖାଲି ଶିଖିବା ପାଇଁକି ଏର ପ୍ରେସରର ଢକ୍କନ କେମିତି ଦେବି। କେତେ ସମୟ ଚେଷ୍ଟା ପରେ ମାନେ ରଶ୍ମିତା ହିଁ ଏଇଟା ଦେଇପାରୁଛି, ମୁଁ ଜମା ବି ଦେଇପାରୁନି। ରଶ୍ମିତାକୁ ଡାକିଲି ସେଠୁ, ମୁଁ କହିଲି ଝିଅ ଆସେ, ନହେଲେ ଦେବୁ। ତ ମୁଁ ଯାହା ହଉ ଫାଇନାଲି ସେଇଟାକୁ ମୁଁ ଦେଇଦେଲି। ତାପରେ ରଶ୍ମିତା ଆସିକି ତାକୁ ଚେକ୍ କଲା କି ସେଇଟା ଠିକ୍ଠାକ୍ ଅଛି କି ନାହିଁ। ତାପରେ ସେଇଠି ସରିଲା ପରେ ରଶ୍ମିତା ଗଲା ଟିକେ ସାହିଦକୁ ଖୋଇଦେବା ପାଇଁ। ମୁଁ କହିଲି ଝିଅ, ତୁ ଯା ଖୋଇଦେବୁ ତାକୁ, ମୁଁ ମୋର ଆସିକି ଏଠି ମାନେ ଡାଲମା ପାଇଁ ଯାହା ମସଲା ଦରକାର ତ ସେଇଟା ମୁଁ ଏବେ ପ୍ରିପେୟାର କରୁଛି, ମାନେ ଚପରରେ ସବୁ ପ୍ରିପେୟାର କରିକି ଥୋଇଦେବି। ଆଉ ହଁ, ଆଜି ଦିନ ଯାକର ରୋଷେଇ ମୁଁ ହିଁ କରିଥିଲି। ମୁଁ କହିଲି ରଶ୍ମିତା, ମୋତେ ବି ଟିକେ ରୋଷେଇ କରିବାକୁ ଦେଲୋ, କାହିଁକିନା ରୋଷେଇ ନ କଲେ ପୁଣି ରୋଷେଇର ଅଭ୍ୟାସ ଛାଡ଼ିଯିବି, ଭଲ ଲାଗୁନି, ତ କ'ଣ ବସିବି କେତେ। କହୁଛି ନାନୀ, ତୁମେ ଖାଲି ଛୁଆ ଜଗ, ମୁଁ ରୋଷେଇ କରିବି। ମୁଁ କହିଲି ଆରେ ତୁ ବି ତ ଟିକେ ଛୁଆ ଜଗେ। ତ ଆଜି ସିଏ ଟିକେ ଛୁଆ ଜଗିଥିଲା, ମୁଁ ହିଁ ରୋଷେଇ କରିଥିଲି, ଆଉ ଯେଉଁଟାକି ବହୁତ ଜଲ୍ଦି ଆମର ସବୁ କାମ ସରିଯାଇଥିଲା। ତ ୟା ପରେ ମୁଁ ବହୁତ ସାରା କମେଣ୍ଟସର ରିପ୍ଲାଏ କରିଛି, ଆପଣମାନେ ନିହାତି ଶୁଣନ୍ତୁ।
ତ ଚାଲନ୍ତୁ, ଯେମିତି ଆଜି ଆପଣମାନେ ଦେଖିଥିବେ କି ମୁଁ କେବଳ ଡାଲମା ବସେଇଲା ଯାଏଁ ହିଁ ବ୍ଲଗ୍ କରିଥିଲି, ଆଉ ତାପରେ ବ୍ଲଗ୍ ବନେଇ ନଥିଲି, କାହିଁକିନା ତାପରେ ମୋତେ ଆଉ ଟାଇମ୍ ହେଇନଥିଲା ଆଉ ମୁଁ ବନେଇ ପାରିଲିନି। ଆଉ କହିବି ଡାଲମା ତ ବହୁତ ବଢ଼ିଆ ହେଇଥିଲା, ଝିଟି ପିଟି ସତ୍ ସତ୍। ମୋ ଟାଇମ୍ ତାପରେ ନଥିଲା, ମୁଁ ଆଉ ବନେଇ ପାରିନଥିଲି। କିନ୍ତୁ ମୁଁ ଭାବିଥିଲି ସକାଳୁ ଆଜି ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ରିପ୍ଲାଏ ଭିଡ଼ିଓ ନେଇ ଆସିବି, କାହିଁକିନା ବହୁତ ଟାଇମ୍ ହେଲାଣି, ବହୁତ ଜଣଙ୍କର ବହୁତ କିଛି କମେଣ୍ଟସ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ସ୍କ୍ରିନସଟ୍ ମାରିକି ରଶ୍ମିତା ଫୋନ୍କୁ ସବୁ ସେଣ୍ଡ କରିଥିଲି। ମୁଁ କହିଲି କେବେ ଟିକେ ଟାଇମ୍ ହେଲେ ବସିକି ଟିକେ କଥା ହେଇଯିବି, ସବୁଦିନ ତ ସେଇ ସବୁ ବ୍ଲଗ୍ ଦେଉଛି, ବଟ୍ କିଛି ଜଣଙ୍କର କିଛି କ୍ୱେଶ୍ଚିନ୍ ଥାଏ ଯେଉଁଗୁଡ଼ାକି ମୁଁ ନିହାତି କ୍ଲାରିଫାଇ କରିବା ଦରକାର। ତ ନେଗେଟିଭ୍ ପଜିଟିଭ୍ ଉଭୟ କମେଣ୍ଟର ମୁଁ ରିପ୍ଲାଏ କରିବି। ଆଶା କରିବି ସମସ୍ତଙ୍କୁ କେହି ଦେହକୁ ନେବେନି, ଯେଉଁମାନେ ନେଗେଟିଭ୍ ଦେଇଛନ୍ତି ସେମାନେ ତ ଅବଭିୟସଲି ଦେହକୁ ନେବେ। ଆଉ ଯଦି କେଉଁଠି କେଉଁ କଥାଟା ଆପଣମାନଙ୍କୁ ଭଲ ଲାଗେ ତ ନିହାତି ନିହାତି ସମସ୍ତେ ସେଇ ପାର୍ଟଟା ଲେଖିକି କହିବେ, ନାଇଁ ଦିଦି ବଢ଼ିଆ ଲାଗିଲା। କି ଆପଣମାନେ ଜାଣିଛନ୍ତି ମୁଁ କହୁ କହୁ କୁଆଡ଼ୁ କ'ଣ କୁହେ କିଛି ତା'ର ନଥାଏ, କିନ୍ତୁ ଯାହା ବି କୁହେ ଆପଣମାନଙ୍କୁ ଭଲ ଲାଗିଲା ଭଳି ଜିନିଷ କିଛି କୁହେ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ଚାଲନ୍ତୁ ଆଜିର କିଛି କମେଣ୍ଟ ଗୁଡ଼ା ଦେଖିବା। ତ ଗଲା କାଲିର ଭିଡ଼ିଓ, ଗଲା କାଲି ଭିଡ଼ିଓଟା ମୁଁ ଦେଖୁଛି, ମାନେ ପୂର୍ବ ଦିନର, ଯେଉଁଦିନ ବରାଳ ବାଲୁଙ୍କେଶ୍ୱରଠୁ ଭାଇନା ଆସିଥିଲେ, ମାନେ ମୋ ଭେଣେଇ ଆସିଥିଲେ, ଲୋଚନ ଭାଇନା, ତ ସେଇଦିନର ଭିଡ଼ିଓରେ ଦେଖିବି। ମାହି ଏକ୍ସପ୍ରେସ୍, ସ୍ୱପ୍ନା ରାଜ ମାହି ଏକ୍ସପ୍ରେସ୍ ଲେଖିଛନ୍ତି, ଦିଦି ତୁମ କିଚେନକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, lots of love from Uttar Pradesh. Thank you so much. ଆପଣ ଏତେ ବାଟରୁ ବ୍ଲଗ୍ ଦେଖନ୍ତି, ଆଉ ନିହାତି ରୋଷେଇ ଘର କେମିତି ବି ହେଇଥାଉ ସେଥିରୁ ଗୋଟେ ପଜିଟିଭ୍ ଭାଇବ୍ ଆସିବା ଦରକାର। ଆଉ ଯାହା ବି ଦେଖିଛନ୍ତି ଆପଣମାନେ, ରୋଷେଇ ଘର ଆଗରୁ କେମିତି ଥିଲା, ଏବେ ବଢ଼ିଆ ଦେଖାଉନି ଏବେ, ମାନେ ବିଶ୍ୱାସ କରିବେନି ଆପଣମାନେ, ପର୍ସନାଲି କହିବି, ସେ ଭିତରେ ଆପଣମାନେ ପଶିଯିବେ ରୋଷେଇ ଘର ଭିତରେ, ଆପଣମାନଙ୍କୁ ଗୋଟେ ଅପୂର୍ବ ଶାନ୍ତି ମିଳୁଛି ରୋଷେଇ ଘରେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଯାହା ହଉ ଦିଦି ରୋଷେଇ, ବନ୍ଦିତା ମହାପାତ୍ର ଦିଦି ରୋଷେଇ ଘରେ ଯେଉଁ ମ୍ୟାଟ୍ ପକେଇଛନ୍ତି କେଉଁଠୁ ଆଣିଛନ୍ତି, ଲିଙ୍କ୍ ପ୍ଲିଜ୍। ଆକ୍ଚୁଆଲି ସେଇ ମ୍ୟାଟ୍ ଅଫଲାଇନ୍ କିଣିଛି, ଆପଣମାନଙ୍କୁ ଫର୍ଣ୍ଣିଚର ଦୋକାନରେ ସେଇ ମ୍ୟାଟ୍ ଯେଉଁ ଗ୍ରୀନ୍ର ଘାସ ଘାସ ଯେଉଁଟା ଗାଲିଚା ଭଳିଆ, ତ ସେଇଟା ଆପଣମାନଙ୍କୁ ମିଳିଯିବ କେଉଁଠି ନା ଫର୍ଣ୍ଣିଚର ଦୋକାନରେ, ତ ଆପଣ ସେଠୁ ଆଣିପାରିବେ। ଆଉ ଅନଲାଇନ୍ କିଣିଲେ ଆପଣଙ୍କୁ ବହୁତ ପଇସା ପଡ଼ିବ, ଆଉ ଅଫଲାଇନ୍ କିଣିଲେ ବି ପଇସା ପଡ଼ିବ, ଏଇ ଗାଲିଚା ଗୁଡ଼ା ଟିକେ ଅଧିକ ପଇସା, ବଟ୍ ଆପଣମାନେ କିଣିକି ଆଣିଲେ ହିଁ ସୁନ୍ଦର ଲାଗିବ। ଡିଭାଇନ୍, ଯିଏକି ସବୁବେଳେ ମୋତେ ବ୍ୟାଡ଼୍ କମେଣ୍ଟ, ମୋର ଜଣେ ହେଟର ଡିଭାଇନ୍ 70009, ଲଜ୍ଜା ନାହିଁ ମା ପୁଅକୁ। ନା, ଆମକୁ ତ ଲଜ୍ଜା ନାହିଁ, ଆମେ ପୁରା ଟୋଟାଲ୍ ବେଲଜ୍ଜା, ଆଉ କିଛି କହିବୁ, ଆମେ ଟୋଟାଲ୍ ବେଲଜ୍ଜା। ଦୀପିକା ଲେଙ୍କା ଲେଖିଛନ୍ତି, ତୁମେ ଏମିତି କ'ଣ କି ଗାଁ କି ଗୋରୀ, ନିଜକୁ ଗୋଟେ ଫିଲ୍ମ ହିରୋଇନ୍ ଫିଲ୍ କଲଣି, ଖାଲି ଇନକମ୍ ପାଇଁ ପଡ଼ିଲା କି ସୋସିଆଲ କଣ୍ଟ୍ରି ହେଲା କ'ଣ ଗାଁ କି ଗୋରୀ। ହଁ, ଏଇଟା ଠିକ୍ କଥା କହିଛ, ମୁଁ ଗାଁ କି ଛୋରି ଗାଁ କି ଗୋରୀ। ଆଉ ରହିଲା ଫିଲ୍ମ ହିରୋଇନ୍ ଫିଲ୍ କଲିଣି, ଆଚ୍ଛା ମୁଁ କ'ଣ ଫିଲ୍ କରୁଛି ତୁମେ ସେଇଟା ସାୟଦ ମୋ ହାର୍ଟ ଭିତରେ ପଶିକି ଜାଣିପାରୁଛ। ମୋ ମନର ମଣିଷ ଯିଏ ସିଏ ମୋ ମନର କଥା ଜାଣିପାରୁନି, କିନ୍ତୁ ତମେ ମୋ ମନ କଥା ଜାଣିଯାଉଛ। ବାহ, କ'ଣ କହିଲ। ଆଉ ତମେ ଯଦି ଭାବୁଛ ମୁଁ ନିଜକୁ ଫିଲ୍ମ ହିରୋଇନ୍ ବୋଲି ମନେ କରୁଛି, ତାହେଲେ ତମ ହିସାବରେ ଠିକ୍, ବଟ୍ ଗୋଟେ କଥା ମନେ ରଖ, ମୁଁ କେବେ ଫିଲ୍ମ ହିରୋଇନ୍ ହେବା ପାଇଁ ବା କୌଣସି କାହାର ଷ୍ଟାଣ୍ଡାର୍ଡ଼, କାହାର ଷ୍ଟାଟସ୍, କାହାର କୌଣସି ହାଇ ପୋଜିସନ୍ ଦେଖିକି ନିଜକୁ ସେମିତି ତୁଳନା କରେନି। ମୁଁ ସବୁବେଳେ ଗୋଟେ ଜିନିଷ ମୋ ନିଜ ପାଇଁ ଫିଲ୍ କରେ, ଯେଉଁଟା ମୁଁ ଗର୍ବର ସହ କହିବି, ମୁଁ ଭଗବାନଙ୍କର ଜଣେ ସେବିକା ଆଉ ପ୍ରଭୁଙ୍କର କେହି ଜଣେ। ସେଇଟା ଯଦି
ତମେ କହିଥାନ୍ତ, ମୁଁ ଆହୁରି ବେଟର୍ ଫିଲ୍ କରିଥାନ୍ତି। ମୁଁ ସେଇଟା ହିଁ ଫିଲ୍ କରେ, ମୁଁ ପ୍ରଭୁଙ୍କର କେହି ଜଣେ। ଆଉ ଗୋଟେ କିଏ ଲେଖିଛି, ହାତ ଟିକେ କମ୍ ହଲା। ଆଚ୍ଛା, ମୋ ହାତ, ପିଙ୍କି ବେହେରା ଲେଖିଛି, ହାତ ଟିକେ କମ୍ ହେଲା। ମୋ ହାତ ମୋ ଇଚ୍ଛା, ମୁଁ ହଲେଇଲି, ହଁ, ଭାଙ୍ଗିଲି କି ଟେକିଲି କି କଚିଲି, ଭାଇ ତୋର କ'ଣ ଯାଉଛି? ମୁଁ ହଲେଇବି ହିଁ ହଲେଇବି ହାତ ସବୁବେଳେ। ସେଇଟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହଲୁଥିବ, ହଲୁଥିବ। ମୁନ୍ଦିନୀ ସାହୁ, ଲିଜା, ତୁମ ଇଣ୍ଡକ୍ସନ୍ ହିଟରର ଲିଙ୍କ ଦିଅ, ଯଦିଓ ଦୋକାନରୁ ଆଣିଛ, ତାର ନାଁ କୁହ। ଆଚ୍ଛା, ମୁଁ ବେଗୁନିଆରୁ ଏଇଟା ଆଣିଛି ଆଉ ଏଇଟା ଅଫଲାଇନ୍ ଅଛି, ତ ଆପଣମାନେ ଯାଇକି ଆଣିପାରିବେ, ଅଫଲାଇନ୍ରେ ସପିଂ କରିପାରିବେ। ବହୁତ ବଢ଼ିଆ। ସବୁଠୁ ମୋର ଯେତେ ଯିଏ କମେଣ୍ଟ ବି କରନ୍ତି, ମୋତେ ଲାଗେ କି ମୋର ସେ ଜଣେ ଭଲ ଭିଓର ଆଉ ମୋର ଜଣେ ଶୁଭ ଚିନ୍ତିକା ବା ମାନେ ମୋତେ ବହୁତ ଭଲ ପାଏ ସେ ଝିଅଟି। ତା ନାଁ ହେଲା ମାଧୁରୀ ପଣ୍ଡା। ମାଧୁରୀ ପଣ୍ଡା ସେ ଲେଖିଛନ୍ତି, ଦିଦି, ତୁମକୁ ଦେଖିଲେ ପଜିଟିଭ୍ ଭାଇବ୍ ମିଳୁଛି ରିଅଲି। ତମେ ବାବା ମାଆଙ୍କୁ ଧନ୍ୟବାଦ, ତମ ପରି ଝିଅ ଜନ୍ମ କରିଛନ୍ତି। Really hats off, love you so much ମୋ ଜାନ୍ ଦିଦି। Love you too, love you too. ଆଉ ଯାହା ହଉ, ମୋ ବାବା ମାମାଙ୍କୁ ଏତେ ଧନ୍ୟବାଦ ଦେଇଛନ୍ତି, ବହୁତ ସାରା ତୁମକୁ ବି ଧନ୍ୟବାଦ। ହଁ, ମୁଁ ସେଇ ବାପା ମାଆଙ୍କୁ ବି ଧନ୍ୟବାଦ ଦେବି ଯିଏ ମୋତେ ଜନ୍ମ ଦେଇଛନ୍ତି। ବଟ୍ ଗୋଟେ କଥା ଏଇଠି କହି ରଖିବି, ମୁଁ ଯଦିଓ ତୁମମାନଙ୍କୁ ଭଲ ଲାଗୁଛି, ମୋର କିଛି ଗୁଣ ଗାରିମା ଭଲ ଲାଗୁଛି, ତାହେଲେ ସେଇଟା ତୁମମାନଙ୍କର ବଡ଼ପଣ। କାହିଁକି ନା ଆମେ ସେତେବେଳେ ଜଣଙ୍କୁ ଭଲ କହିପାରୁ ଯେତେବେଳେ ଆମେ ନିଜେ ଭଲ ହେଇଥାଉ, ସେଇଟା ପୁଣି ଭିତରୁ। କାହିଁକି ନା ଆମ ଆଖିରେ ଆମେ ଯଦି କଳା ଚଷମା ଲଗେଇବା ନା, ତ ଦୁନିଆଟା ଆମକୁ କଳା ଦେଖାଯିବ। ଯଦି ହ୍ୱାଇଟ୍ ଚଷମା ଲଗେଇବା, ତାହେଲେ ଦୁନିଆଟା ଆମକୁ ଧଳା ଦେଖାଯିବ। ତ ସେମିତି ଆମେ ଯଦି ନିଜେ ସ୍ୱଚ୍ଛ ଆଉ ସ୍ଥିର, ତ ଆମକୁ ସମସ୍ତେ ଭଲ ଲାଗିବେ। ଯଦି ଆମେ ନିଜେ ବଦମାସ, ଚଞ୍ଚଳା, ମାନେ ଆମର ଚିନ୍ତାଧାରା ସେତିକି ନେଗେଟିଭ୍, ତ ଅବଭିୟସଲି ଆମକୁ ଜଣେ ଖରାପ ଲାଗିବ। ସପୋଜ ଆପଣମାନଙ୍କୁ ଉଦାହରଣ ଦେଉଛି, ବେଳେବେଳେ ମୋତେ କିଛି କିଛି ମୋର ହେଟର୍ସ ଅଛନ୍ତି, ଯେଉଁମାନେ ମୋତେ ମୋ ପଛରେ କୁହନ୍ତି, ତାଙ୍କ ଫ୍ୟାମିଲି ଭିତରେ କୁହନ୍ତି, ଆଉ ତାଙ୍କରି ଫ୍ୟାମିଲି ଲୋକ ମଧ୍ୟ କୁହନ୍ତି, ଆକୁ ତୁମେ ଭାବୁଛ ଏଇଟା ଏତେ ସୁନ୍ଦରଟେ, ଇଏ ହେଲା ଏମିତି ଥିବ, ୟାର ପୁରା ହଜାର ଲଫଡ଼ା ଥିବ, ଏମିତି ବି କୁହନ୍ତି ମୋତେ ଆସି। ମୋ ସେଇ କଥା ବି ମୋ କାନରେ ବାଜେ। ମୁଁ ସେଇଠି ଭାବେ କି ସିଏ ହିଁ ସେମିତି, ଯେଉଁଥିପାଇଁ କି ସେ ମୋତେ ଏଇ ଜିନିଷଟା କହୁଛି, ହେଲା। ତେଣୁ ଭାବନ୍ତୁ ଗୋଟେ କଥା, ଯଦି ଆମେ ନିଜେ ଠିକ୍, ନିଜେ ଭଲ, ତାହେଲେ ଅନ୍ୟମାନେ ଆମକୁ ନିହାତି ଭଲ ଲାଗିବେ। ଯଦି ନିଜେ ଆମେ ଖରାପ ଚିନ୍ତାଧାରାର ହେଇଥିବା ନା, ଅନ୍ୟମାନେ ଅବଭିୟସଲି ଆମକୁ ଖରାପ ଲାଗିବେ, ହେଲା। ତାପରେ ଆଉ ଗୋଟେ ସବୁଠୁ ମୋତେ ବଢ଼ିଆ କମେଣ୍ଟସ୍ ଆସିଥିଲା, ବଢ଼ିଆଟା ଆସିଥିଲା, ଯେଉଁଟାକି ମୁଁ ଅଲରେଡ଼ି ସ୍କ୍ରିନସଟ୍ ମାରିକି ରଖିଛି। ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଉଛି, କହିବି। ଜଣେ ଲେଖିଛନ୍ତି, ଅନୁସୟା କର। ଅନୁସୟା କର ଲେଖିଛନ୍ତି, ଦିଦି, ମୁଁ ଜଣକୁ 8 ବର୍ଷ ହେଲାଣି ଲଭ୍ କରୁଛି, ବଟ୍ ତାର ଏଇ ଏପ୍ରିଲ 28ରେ ମ୍ୟାରେଜ୍। ତ ସିଏ ମୋ ସହିତ ଯାହା କଲା ଠିକ୍ କଲା କି ଭୁଲ କଲା ମୁଁ ଜାଣିନି, କିନ୍ତୁ ଦିଦି, ମୁଁ କେମିତି ଏବେ ବଞ୍ଚିବି ଜାଣିପାରୁନି। ମୋତେ କିଛି ଗୋଟେ ଆପଣ ଶିଖାନ୍ତୁ ଯେଉଁଥିରେ କି ମୁଁ ମୋଟିଭେଟ୍ ହେଇପାରିବି ଆଉ ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରିକି ଆଗକୁ ବଢ଼ିପାରିବି। ନା ମୋତେ ବେଳେବେଳେ ଇଚ୍ଛା ହେଉଛି କି ମୁଁ ସୁଇସାଇଡ଼୍ କରିଦିଅନ୍ତି। ଗୋଟେ କଥା ମୁଁ କହି ରଖିବି, ଶୁଣ, ମନେ ରଖ। କିଏ କହିଲା ଭଲ ପାଇବାର ଅର୍ଥ ବାହାଘର? କିଏ କହିଲା ଭଲ ପାଇବାର ଅର୍ଥ ବାହାଘର? ଆଉ ଯଦି ସିଏ ତୁମକୁ ପ୍ରକୃତରେ ଭଲ ପାଇଥାନ୍ତା, ସେ କେବେ ବି ଆଉ କେଉଁଠି ବାହା ହେଇନଥାନ୍ତା। ଏଇଟା ହେଉଛି ସତ। ଆଉ ଗୋଟେ କଥା ମନେ ରଖ, ଯିଏ ଗୋଟେ ଭଲ ଝିଅକୁ ବା ଭଲ ପୁଅକୁ ଧୋକା ଦେଇକି ଅନ୍ୟତ୍ର ବିବାହ କରେ, ସେ ଯାହାକୁ ବାହା ହୁଏ ତା ସହିତ ବି ଶାନ୍ତିରେ ରହିପାରିବନି। ଏଇଟା ଗ୍ୟାରେଣ୍ଟି ଲେଖିକି ରଖିଦିଅ। କାହିଁକି ନା ବେଳେବେଳେ କିଛି ମଣିଷ ଆମ ଜୀବନରେ ଏମିତି ଆସନ୍ତି ନା, ଆମକୁ ବହୁତ କିଛି ଶିଖାଇ ଦେବା ପାଇଁ ଆସନ୍ତି। ଆମକୁ ଏକୁଟିଆ ବଞ୍ଚିବା କ'ଣ ଶିଖିବାକୁ ହୁଏ, ଆମକୁ ଏକୁଟିଆ କେମିତି ସାରା ଜୀବନ ରହିବାକୁ ହୁଏ ଶିଖିବାକୁ ହୁଏ। ତେଣୁ ଆଉ ଗୋଟେ କଥା ଯେଉଁ କହିଲ କି ସୁଇସାଇଡ଼୍ କରିବା କଥା, ସେଇଟା ଜମା ବି କରିବନି। କାନ୍ଦ, ବୋବାଅ, ଚିତ୍କାର କର, ରଡ଼ି କର, ଉପାସ ରୁହ, ଭୋକରେ ରୁହ, ସେଇ ଭଗବାନଙ୍କୁ ଡାକିକି ରୁହ। ସୁଇସାଇଡ଼୍ କେବେ କରନି, କାହିଁକି ନା କାଳେ କାଳେ ବି ତୁମକୁ କେଉଁ ଜନ୍ମରେ ବି ଶାନ୍ତି ମିଳିବନି। ଆଉ ମନେ ରଖିଥାଅ, ଯଦି ତୁମକୁ କେଉଁ ପୁଅ କହୁଛି ନା ମୋ ପରିସ୍ଥିତି ଏମିତି ହେଇଗଲା, ମୁଁ ବାହା ହେଇଗଲି, ମୋ ପରିସ୍ଥିତି ଇଚ୍ଛା ନଥିଲା, ଇଚ୍ଛା ନଥିଲା ତ ଏମିତି ବାହା ହେଇଗଲା ନା? ଇଚ୍ଛା ଥିଲା। ଆଉ ଦେଖିବ, କିଛି ବର୍ଷ ପରେ ଯଦିଓ ସେ ପୁଅ ତୁମ ଲାଇଫକୁ ପୁଣି ଫେରିବା ପାଇଁ ଟ୍ରାଏ କରେ, ତୁମକୁ ଫୋନ୍ କରେ, କେବେ ବି ଗ୍ରହଣ କରିବନି ସେଇ ସବୁ ଜିନିଷ। କାହିଁକିନା ଯିଏ ଥରେ ଠକିଛି, ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଠକିବ। ତେଣୁ ନିଜ ବାଟରେ ନିଜେ ଠିକ୍ ରହିବାଟା ହିଁ ମୋ କହିବା କଥା କି ବେଟର୍। ସେଇ ଜିନିଷରେ ଆଉ ଲାଗିବା କଥା ନୁହଁ। ମନକୁ ବୁଝାଅ। ମୁଁ ମାନୁଛି ମନ ବୁଝିବନି, ବହୁତ କଷ୍ଟ ହେବ, କାହିଁକିନା ଆମେ ଯାହାକୁ ଭଲ ପାଉ, ଆମେ ଯାହାକୁ ଚାହୁଁ, ତାକୁ ଯେତେବେଳେ ଅନ୍ୟ କେଉଁ ଝିଅ ସହିତ ବା ଅନ୍ୟ କେଉଁ ପୁଅ ସହିତ ଦେଖିଦେଉ ନା, ସେଇ କଷ୍ଟ ବହୁତ ଅଲଗା। ସେଇଟା ଯିଏ ହାର୍ଟରୁ ଭଲ ପାଇଥିବ, ସୋଲ୍ରୁ କନେକ୍ସନ୍ ଥିବ, ସିଏ ହିଁ ସେଇଟା ବୁଝିପାରିବ। କିନ୍ତୁ କ'ଣ କରିବା, ବେଳେବେଳେ ଏମିତି କିଛି ସିଚୁଏସନ୍ ଆମ ସାମ୍ନାକୁ ପଳେଇ ଆସେ, ଯେଉଁଠିକି ଆମକୁ ବହୁତ କିଛି ଶିଖିବା ପାଇଁ ପଡ଼େ। ଆଉ ଭଗବାନ ଏମିତି କିଛି ଖରାପ ମଣିଷକୁ ଆମ ଲାଇଫକୁ ଆଣନ୍ତି, ଯେଉଁମାନେ ସେ ଚାହାନ୍ତି ୟା ଦ୍ୱାରା ଏ କିଛି ଶିଖିବ। ତେଣୁ ଶିଖ, ଜୀବନଟା କ'ଣ ଶିଖ। ଆଉ ନିଜ ଆଡ଼ୁ କଲ୍ ମେସେଜ୍ ସବୁ ବନ୍ଦ କରିଦିଅ। କିଛି କରିବନି, କିଛି କରିବନି। ଦିନେ କଷ୍ଟ ହେବ, 2 ଦିନ କଷ୍ଟ ହେବ, 5 ଦିନ କଷ୍ଟ ହେବ, 10 ଦିନ କଷ୍ଟ ହେବ, 15 ଦିନ ବେଳକୁ ସବୁ ଠିକ୍ ହେଇଯାଇଥିବ। ନିଜ ଇମୋସନକୁ ନିଜ କାବୁରେ ରଖ, କାହିଁକିନା ଆଜିକାଲି ମୁଁ କହିଛି, ଏଇ ଦୁନିଆରେ କେହି କାହାର ନୁହେଁ। ଆଜିକାଲି ଦୁନିଆରେ ସବୁଠୁ ଇମ୍ପୋର୍ଟାନ୍ସ ହେଲା ଯିଏ ଠକୁଥିବ, ଯେଉଁ ଝିଅ ବ୍ଲାକମେଲ୍ କରୁଥିବ, ଯେଉଁ ଝିଅ ଟଙ୍କା ହଡ଼ପ କରୁଥିବ, ଯେଉଁ ଝିଅ ମିଛ କହୁଥିବ, ଯେଉଁ ଝିଅ ତାଙ୍କୁ ମାନେ ଖରାପ ଖରାପ ବୁଦ୍ଧି ଦେଉଥିବ, ଖରାପ ଚିନ୍ତାଧାରା କରାଉଥିବ, ସେଇମାନଙ୍କୁ ହିଁ ପୁଅମାନେ ପସନ୍ଦ କରନ୍ତି। କିନ୍ତୁ ଯେଉଁ ଝିଅମାନେ ନିଜର ସର୍ବସ୍ୱ ତ୍ୟାଗ କରିକି, ସର୍ବସ୍ୱ ଦାନ କରିକି, ଭଲ ଶିକ୍ଷା ଦେଇକି ଭଲ ପାଇଥିବେ, ତାଙ୍କୁ କେହି ପଚାରିବେନି। ଆଉ ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଫିଜିକାଲ୍ ଆଉ ଗୋଟେ ଟଙ୍କା, ବୁଝିଲ ନା? ତେଣୁ କିଛି ପୁଅ ଏମିତି ଅଛନ୍ତି, ଯେଉଁମାନେ କିଛି ଫିଜିକାଲକୁ ଦେଖିକି ଆଟ୍ରାକ୍ଟ ହେଇଯିବେ, ଟଙ୍କାକୁ ଦେଖିକି ଆଟ୍ରାକ୍ଟ ହେଇଯିବେ, ବଟ୍ ସେଇ ସବୁ ସମୟଟା ଚାଲିଗଲା ପରେ ନା ସେମାନେ ରିଗ୍ରେଟ୍ କରନ୍ତି କି ମୋ ଲାଇଫ୍ରେ କେଉଁ ମଣିଷକୁ ଛାଡ଼ିଦେଲି। ଆଉ ମୁଁ ଆଜି ଗ୍ୟାରେଣ୍ଟି ଦେଉଛି, 8 ବର୍ଷର ରିଲେସନସିପ୍ ମାନେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଖାଲି ଅପେକ୍ଷା କର, ନିଜକୁ ସେଇ ରାସ୍ତାରୁ ମୁଭ୍ ଅନ୍ କରେଇ ଆଣ, ନିଜର ଇଣ୍ଟୁସନ୍ ପାୱାରକୁ ଷ୍ଟ୍ରଙ୍ଗ କର, ବଞ୍ଚିବା ଶିଖ, ଏକା କେମିତି ବଞ୍ଚିପାରିବ। ଏକା ତ ନୁହେଁ, ଭଗବାନଙ୍କୁ ଡାକ, ସେଇ ଭୋଳାନାଥଙ୍କ ପାଖକୁ ଡେଲି ଯାଅ, ଦେଖ କିଛି ଦିନ ପରେ ସବୁ ଠିକ୍ ହେଇଯିବ। ଯେତେବେଳେ ସେଇ ଲୋକଟା ତମ ପାଖକୁ ପୁଣି ଫେରିକି ଆସିବ ନା, ତମକୁ କିଛି ଫରକ ହିଁ ପଡ଼ିବନି, କିଛି ଫରକ ପଡ଼ିବନି। ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ନର୍ମାଲ ମଣିଷ ସହିତ ତମେ ଦେଖା ହେଉଛ। ସୁଇସାଇଡ଼୍ ଫୁଇସାଇଡ଼୍ ସେସବୁ ବନ୍ଦ କରିବ, ସେସବୁ କିଛି। ଆଉ କ'ଣ କହୁଥିଲି, ଏମିତି କିଛି ସମ୍ପର୍କ ବି ଥାଏ ଯେଉଁଟାକି ସୋଲମେଟ୍ କନେକ୍ସନ୍ ଥାଏ, ଯେଉଁଟାକି ପୂର୍ବ ଜନ୍ମର ସମ୍ପର୍କ ଥାଏ। ଦେଖିବେ ସେ ସମ୍ପର୍କ ଆପଣମାନେ ବହୁତ ଲୋକ ଲାଗିବେ ଭାଙ୍ଗିବା ପାଇଁ। ଉଭୟ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ବି ଚାହୁଁଥିବେ ଆମେ ଉଭୟ ଉଭୟଙ୍କଠୁ ଦୂରେଇ ଯିବୁ, ବଟ୍ ସେଇ ସମ୍ପର୍କ କେବେ ବି ଦୂରାଏନି। ଯେମିତି କୁହନ୍ତିନି, ମାନେ ପାଉଁଶ ତଳୁ ନିଆଁ ଉଙ୍କୁରିକି ବାହାରେ, ତ ସେମିତି ସେ ରିଲେସନ୍ ଥାଏ ସାଇତା ହେଇକି, କାହିଁକିନା ସେଇଟା ସୋଲ୍ ଟୁ ସୋଲ୍ କନେକ୍ସନ୍ ଥାଏ। ଆଉ ସେଇ ରିଲେସନ୍କୁ ମାନେ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଥାଏ। ଆଉ ସେଇ ସମ୍ପର୍କ ଯେତେବେଳେ ପୂର୍ବଜନ୍ମର ଅଧାଗଢ଼ା ସମ୍ପର୍କ ହେଇକି ଥାଏ ନା, ଏଇ କିଛି ପାପ କର୍ମ ପାଇଁ ନା, ସେ ଦୁଇ ଜଣଙ୍କର କିଛି ଭୁଲ ପାଇଁ ସେ ଦୁଇ ଜଣଙ୍କୁ ଏଇ ଜନ୍ମରେ ଅଲଗା ହେବା ପାଇଁ ପଡ଼ିଥାଏ, କିନ୍ତୁ ସେମାନେ ବିରହ ଯନ୍ତ୍ରଣାରେ ରୁହନ୍ତି। ସେ ରିଲେସନ୍ ବି ବହୁତ ଅଲଗା, ସେ ରିଲେସନ୍ ବି ବହୁତ କଷ୍ଟଦାୟକ। ଫିର୍ ବି ଅନୁଭବ କରିପାରିବ ଜଣେ ଯେତେବେଳେ ତାର ସୋଲ୍ କନେକ୍ସନ୍ ଥିବ, ସୋଲମେଟ୍ର ସେଇ ରିଲେସନ୍ ଥିବ, ସେ ଜାଣିପାରିବ। କାହିଁକିନା ନା ତାଙ୍କ ଭିତରେ ଫିଜିକାଲ୍ ଥିବ, ନା ତାଙ୍କ ଭିତରେ କଥାବାର୍ତ୍ତା ଥିବ, କିଛି ନଥିବ, ଫିର୍ ବି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସବୁବେଳେ ଶୁଭ ଚିନ୍ତା କରୁଥିବେ କି ନାଇଁ, ମୋର ମଣିଷଟା ଯେଉଁଠି ଅଛି ଭଲରେ ଥାଉ। ସିଏ ଚିନ୍ତା କରୁଥିବ, ନାଇଁ, ମୋର ମଣିଷଟା ଯେଉଁଠି ଅଛି ଭଲରେ ଥାଉ। ସେଇଟା ହେଲା ସୋଲମେଟ୍ କନେକ୍ସନ୍ର ଫିଲିଂ। ଆଉ ବାକି ରହିଲା ଯେଉଁଟା ଲଭ୍ ରିଲେସନ୍ ଆଟ୍ରାକ୍ସନ୍ରେ ଯେଉଁଟା ତିଆରି ହୁଏ, ସେଇଟା ଧର ବ୍ରେକଅପ୍ ୱାନ୍ସ ହେଇଗଲା ପରେ ଆଉ କେହି କାହା ମୁହଁ ଚାହାନ୍ତିନି। କିନ୍ତୁ ଏଇ ସୋଲମେଟ୍ କନେକ୍ସନ୍ରେ କ'ଣ ହୁଏ ନା, କେହି କାହା ସହିତ କଥା ନ ହୁଅନ୍ତୁ, ଫିଜିକାଲ୍ ନ ହୁଅନ୍ତୁ, ଫିର୍ ବି ଦୁଇ ଜଣ ଦୁଇ ଜଣଙ୍କ କଥା ଭାବୁଥିବେ, ଆଉ ଇଏ ଭାବିଲା ବେଳକୁ ତାର ବି ମନେ ପଡ଼ୁଥିବ। ତ ଏମିତି କିଛି ବହୁତ ସାରା ଜିନିଷ ଅଛି ଶିଖିବା ପାଇଁ ଆପଣମାନଙ୍କୁ। ଯେତେବେଳେ ଆପଣମାନେ ଭଗବାନଙ୍କ ପାଖକୁ ଯିବେ ନା, ବହୁତ କିଛି ବହୁତ କିଛି ଶିଖିପାରିବେ। ଆଉ ହଁ, ବେଳେବେଳେ ଦେଖିଥିବେ ଆପଣମାନେ, ଗୋଟେ ପୁଅ ଭଲ ପାଇଥିବ ଜଣକୁ, ବାହା ହେବ ଆଉ ଜଣକୁ। ଧର ଏଇ ଝିଅ କି ଏଇ ପୁଅ ତାର ସୋଲମେଟ୍ ଥିବ, ବଟ୍ ସେ ଯାହାକୁ ବାହା ହେବ ସେ ତାର କାର୍ମିକ ରିଲେସନ୍ ହେଇଯିବ ସେଇଟା, କାହିଁକିନା ତା କର୍ମଫଳ ତାକୁ ଭୋଗିବାର ଅଛି। ତେଣୁ ବାଧ୍ୟ ହେଇକି ଭଗବାନ କ'ଣ କରିବେ ନା, ଗୋଟେ ଉଦ୍ଧତ ଝିଅ କି ଉଦ୍ଧତ ପୁଅଟା ତା ଜୀବନରେ ଖଞ୍ଜିଦେବେ, ଯିଏକି ତାକୁ ବହୁତ ହି ପରିଶାନ କରିବ, କାହିଁକିନା ପୂର୍ବ ଜନ୍ମର ସେମିତି କିଛି ଫଳ ଥିବ ଯେଉଁଥିପାଇଁ ତାକୁ ଭୋଗିବା ପାଇଁ ପଡ଼େ। ରେଣୁବାଳା ଲେଖିଛି, ତୋ ଶାଢ଼ୀ ପଟା ଫାଷ୍ଟ ସମ୍ଭାଳେ, ଅଲାଜୁକି ପରେ ଭିଡ଼ିଓ କରିବୁ। ପଇସା ଲାଗି ଲଙ୍ଗଳା ମଙ୍ଗୁଳା ହେଇ ଯାଉଛି ଏ ଅଲାଜୁକି। ଆଚ୍ଛା, ଫାଷ୍ଟ ଗୋଟେ କଥା କହିବି ରେଣୁବାଲା, ମୁଁ ଯଦି ମୋ ନିଜ ଶାଢ଼ୀ ସମ୍ଭାଳି ପାରୁନି, ତୁ ଟିକେ ଆସେ ସମ୍ଭାଳିବୁ। ଆଉ ହଁ, ମୁଁ କଥା ଦେଉଛି, ବିନା ପେମେଣ୍ଟରେ କାମ କରେଇବିନି। ମୋ ଶାଢ଼ୀ ସମ୍ଭାଳିବୁ, ତୋତେ ପର୍ ମନ୍ଥ ମୁଁ ସାଲାରୀ ଦେବି, ପର୍ ମନ୍ଥ ସାଲାରୀ ଦେବି। ଇଭିନ୍ ଗଭର୍ଣ୍ଣମେଣ୍ଟ ଚାକିରିରୁ ବି ସେତିକି ସାଲାରୀ ପାଇପାରିବୁନୁ, କାହିଁକି ନା ଶାଢ଼ୀ ସମ୍ଭାଳିବୁ ମୋର। ମୋର ଯଦି ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ ଖସିଗଲା, ଟିକେ ଆସନ୍ତୁ, ମୁଁ ସେଠି ଠିଆ ହେବି, ତୁ ସମ୍ଭାଳିଦେବୁ। ତାପରେ ପୁଣି ଖସିଦେବ, ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ ଖସିଗଲା, କରିବୁ ସେ ଜବ୍? ମୁଁ ଯଦି କରିପାରୁନି, କାହିଁକିନା ମୋତେ ତ ଟାଇମ୍ ନାହିଁ ମୋ ଶାଢ଼ୀ ସମ୍ଭାଳିବା ପାଇଁ। ମୁଁ ନିଜର ମାନେ ଟଙ୍କା ପଇସା ସମ୍ଭାଳି ପାରୁନି, ଶାଢ଼ୀ କ'ଣ ସମ୍ଭାଳିବି? ବାକି ରହିଲା, ତୁ ଯଦି ଦରକାର ଜବ୍ ତାହେଲେ ଆସିବୁ, କେବଳ ମୋ ଶାଢ଼ୀ ସମ୍ଭାଳିବୁ, ପର୍ ମନ୍ଥ ତୋତେ ପେମେଣ୍ଟ ମୁଁ ଦେବି। କନକାଚାର୍ଯ୍ୟ, ତମେ ସତରେ ବହୁତ ଭଲ ମଣିଷ ଆଉ ସଂସ୍କାରୀ ମଧ୍ୟ।
ତମେ ତମ ପିଲାଙ୍କୁ ଭଲ ସଂସ୍କାର ଦେଇଛ, ପୁରା ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ଲିଜୁ। God bless you, love you dear. ଏମିତି ସବୁବେଳେ ଖୁସିରେ ରୁହ। Thank you so much. ଯେମିତି ଆପଣମାନଙ୍କୁ ପୂର୍ବରୁ କହିଲି କି ଏ ଭିଡ଼ିଓରେ କି ଆପଣମାନେ ସେତିକି ଭଲ ବୋଲି ମୁଁ ଆପଣମାନଙ୍କୁ ଭଲ ଲାଗୁଛି, କାହିଁକିନା ଆମେ ଯଦି ଭଲ ହେଇଥାଉ, ଦୁନିଆଟା ଆମକୁ ଭଲ ଦେଖାଯାଏ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ସବୁବେଳେ ଥାଉ। ଛୁଆମାନେ ଏମିତି ବେଗି ବେଗି ବଡ଼ ହେଇଯାଆନ୍ତୁ। ଆଚ୍ଛା, ସୀମା ଲେଖିଛନ୍ତି, ଦିଦି ପ୍ରଣାମ, ତମ ବହୁତ ଭଲ, ମୁଁ ତୁମର ସବୁବେଳେ ଭିଡ଼ିଓ ଦେଖେ। ତମର ଗୁଣ ଆଉ ଭକ୍ତି ଆଉ ଫ୍ୟାମିଲି ପାଇଁ ଲଭ୍ ଦେଖି ମୋତେ ବହୁତ ଭଲ ଲାଗୁଛି। ଗଡ଼୍ ତୁମକୁ ଆଉ ତୁମ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ। Thank you so much. ଭକ୍ତିଟା ଆକ୍ଚୁଆଲି କହିଛି ଆପଣ, ଭକ୍ତି କେବେ ଦେଖେଇ ହୁଏନି। ଆଉ ଭକ୍ତି ଯଦି ପ୍ରକୃତରେ ଆପଣ କରୁନଥିବେ ନା, କିଛି ଦିନ ପରେ ଆପଣମାନଙ୍କର ନିଷ୍ଠା ଭାଙ୍ଗିଯିବ। କିନ୍ତୁ ଯଦି ଆପଣଙ୍କ ଭକ୍ତିରେ ସେତିକି ଶକ୍ତି ଥିବ, ସେ ଦେଖିବେ ଆପଣଙ୍କୁ ସେଇଟା ନିହାତି ଫ୍ଲୋ ହେଇକି ବାହାରିବ ଆଉ ସମସ୍ତେ କିଛି ଶିଖିପାରିବ। କାହିଁକିନା ଯେତେବେଳେ ଆମେ ପ୍ରକୃତରେ ଭକ୍ତି କରୁନା, ଆମ ଆଟମୋସ୍ଫିୟରରେ କିଛି ଲୋକମାନଙ୍କୁ ସେଇଟା ଫିଲ୍ କରିପାରନ୍ତି। ଯେଉଁମାନେ ସେଇ କାଟାଗୋରୀରେ ଥିବେ, ସେ ଫିଲ୍ କରିପାରିବେ, ଇଏ ସତରେ ଭକ୍ତି କରୁଛି ନା ଦେଖାଣିଆ କରୁଛି ନା ଢୋଙ୍ଗି କରୁଛି ନା କ'ଣ। ତ ଆପଣମାନେ ଫିଲ୍ କରିପାରୁଛନ୍ତି, କାହିଁକିନା ଆପଣମାନେ ଭଗବାନଙ୍କର ଭକ୍ତ, ସେଥିପାଇଁ ହେଲା। ମନସ୍ୱିନୀ ବେହେରା ଲେଖିଛନ୍ତି, ତମେ ବହୁତ ଭଲ, କିଛି ଲୋକମାନେ ତମକୁ ଚିହ୍ନି ପାରୁନାହାନ୍ତି। ତମେ ଆସିବ, ତମର ହେଟର୍ସ ମାନଙ୍କଠୁ ବି ଭଲ ପାଇବା ମିଳିବ। ବାସ୍, ମୁଁ ୱାର୍ଡ଼ ଟିକେ କମ୍ ୟୁଜ୍ କଲା ଭଲ ଲାଗିବ ଦିଦି। କ'ଣ? ଆଚ୍ଛା, ତମେ ଆଉ କିଛି ବି ଗୁଣ ଖରାପ ନାହିଁ, ଆଉ ସବୁ ଗୁଣ ଭଲ ଲାଗେ। ବୁଝିପାରେନି ମୁଁ, ମାନେ କ'ଣ? ମୁଁ ଯଦି ଆପଣ କହିଲେ ଯେ ମୁଁ ୱାର୍ଡ଼ଟା ୟୁଜ୍ କଲେ ଭଲ ଲାଗେ, ବୁଝିପାରେନି। ଧର ମୁଁ କହିବା କଥା କି ଆପଣମାନେ ବୁଝିପାରୁନାହାନ୍ତି ମୋ ଫିଲିଙ୍ଗସ୍। ଧର ମୁଁ କହିବି ମୁଁ ରୋଷେଇ କରୁଛି, ତ ମୁଁ କହିବି ନା ଅବଭିୟସଲି ମୁଁ ରୋଷେଇ କରୁଛି। ଆଉ ସେଠି କ'ଣ କହିବି? ମୁଁ ଠାକୁର ପୂଜା, ଚାଲନ୍ତୁ ମୁଁ ଏବେ ଠାକୁର ପୂଜା କରିବି, ଚାଲନ୍ତୁ। ଯେହେତୁ ବ୍ଲଗ୍ଟା କରୁଛି, ତ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ବ୍ଲଗ୍ କରୁଥିଲି, ତ ଆପଣମାନଙ୍କୁ ସେଇଟା ରିଲେଟ୍ କରିବା ପାଇଁ ପଡ଼ିବ, ମୋତେ କହିବା ପାଇଁ ପଡ଼ିବ, ଦେଖନ୍ତୁ ମୁଁ ଏଇଟା କରୁଛି ଏବେ। ଆପଣମାନେ ସେଇଟା ବୁଝି, ଆପଣମାନେ ଭାବୁଛନ୍ତି ମୁଁ ସେଇଟା ଗର୍ବ କରି କହୁଛି। ନା, ସେଇଟା ଯଦି ଗର୍ବ କରୁଥାନ୍ତି, ତାହେଲେ ଆଜି କେଉଁଠି କେଉଁ ନିଚ ସ୍ତରରେ ଥାଆନ୍ତି। ସେଇ ଜିନିଷଟା ମୁଁ କେବେ ବି ମୋ ମନ ଭିତରେ ନାହିଁ। କିନ୍ତୁ ମୋତେ ଆପଣମାନଙ୍କୁ ବୁଝେଇବା ପାଇଁ ପଡ଼ିବ। ଯେହେତୁ ଆପଣ ମୋତେ କ୍ୟାମେରାରେ ଦେଖୁଛନ୍ତି, ମୋତେ ଆପଣମାନଙ୍କୁ ସବୁ ଜିନିଷ କ୍ଲାରିଫାଏ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଭାବନ୍ତୁନି କି ମୁଁ କହିକି ଗୋଟେ ଗର୍ବ କରୁଛି, ସେମିତି ମୋ ମନରେ କିଛି ନାହିଁ। ମୁଁ ଯେଉଁମାନେ ମୋ ସହିତ ପର୍ସନାଲି ମିଶିଛନ୍ତି, ସେମାନେ ଜାଣିଛନ୍ତି ମୁଁ କେମିତି। ସୁଶ୍ରୀ ଲୋପାମୁଦ୍ରା ପାଇକରାୟ ଲେଖିଛନ୍ତି, ଆକ୍ଚୁଆଲି ଦିଦି, ମୁଁ ଆପଣଙ୍କ ଭିଡ଼ିଓ ବହୁତ ଆଗରୁ ଦେଖୁଛି, ହେଲେ କେବେ କମେଣ୍ଟସ୍ ଦେଇନି। କାଳେ ତୁମେ ରିପ୍ଲାଏ ଦେବନି, ବଟ୍ ପ୍ଲିଜ୍ ଦିଦି, ମୋ କମେଣ୍ଟର ରିପ୍ଲାଏ ଦେବ। Love you so much. Love you too. ମୁଁ ହେଲା କ'ଣ କରିବି, ଆପଣମାନେ ତ ମୁଁ ଜାଣିଛି ମୋ ସିଚୁଏସନ୍ ବୁଝିପାରିବେନି, କମେଣ୍ଟର ରିପ୍ଲାଏ ସେଥିପାଇଁ ଦେଇପାରୁନି ବୋଲି ମୁଁ ଭାବିଲି କି ମୁଁ ଗୋଟେ କମେଣ୍ଟସର ଭିଡ଼ିଓ ନେଇ ଆସିବି ଆଉ ଯାହାକି ଆପଣମାନଙ୍କୁ ଭଲ ଲାଗିବ। ତ ଟ୍ରାଏ କରିବି କମେଣ୍ଟସର ରିପ୍ଲାଏ ଦେବା ପାଇଁ। ଲୋପିତ୍ରାନୀ ସାହୁ, ଲୋପିତ୍ରାନୀ ଆଲୋ ଲେଖିଛି କ'ଣ ଲୋ? 5ଟାରେ ଉଠିଲ, କହୁଛି ରାତିରେ ଉଠିଛି। ଆଲୋ ହେଇ ଚନ୍ଧେଇ, ମୁଁ 5ଟାରେ ଉଠିନି ଲୋ, ମୁଁ ଉଠିଲିଣି 4ଟା ରାତିରୁ, ଉଠୁଛି 3ଟା ରାତିରୁ। 3ଟା ରାତିରୁ ଉଠିବି, ଶାଶୁଙ୍କ ପାଖେ ଯାଇକି ଏପଟ ସେପଟ ହେବି, ବୁଲିବି। କିନ୍ତୁ ବାବୁକୁ କହେ ମୁଁ 5ଟା ରାତିରୁ ଉଠୁଛି, କାହିଁକି ନା ଭାଇନା ମୋତେ ପାଟି କରିବେ। ଆଉ ଯଦି ମୁଁ କହିବି, ମୁଁ ସବୁଦିନ ଆପଣମାନଙ୍କୁ କହିବି ମୁଁ 3ଟା ରାତିରୁ, କିନ୍ତୁ ସତ କହୁଛି, ମୁଁ ସବୁଦିନ 3ଟା ରାତିରୁ ମୋ ନିଦ ଭାଙ୍ଗି ଯାଉଛି। ପୁରା ବ୍ରହ୍ମ ମୁହୂର୍ତ୍ତରେ ମୋ ନିଦ ଭାଙ୍ଗେ। 3ଟା ହେଇନଥିବ ବାହାରିବ, 3ଟା 5 ହେଲେ ମୁଁ ଭଗବାନଙ୍କୁ ୱିଶ୍ ମାଗେ, କାହିଁକିନା 3ଟା 5ରେ ଯଦି ନିଦ ଆପଣମାନଙ୍କର ଭାଙ୍ଗୁଛି ନା, ୱିଶ୍ ମାଗିବେ। ମ୍ୟାକ୍ସିମମ୍ ୱିଶ୍ ମୁଁ ମାଗେ 3ଟା 5ରେ ହେଲା ମାନେ। ଆଉ ଉଠିକି ପୁଣି କ'ଣ କରିବି, ସେଇ ଅଗଣାରେ ଏପଟ ସେପଟ ହେଉଥିବି। କାରଣ ମୁଁ ଏବେ ଚାହୁଁଛି କି ମୋତେ କେହି ମାନେ ନ କୁହନ୍ତୁ କି ଏଇଟା ପାଗଳି ଭଳିଆ ଏମିତି ବୁଲୁଛି, କାହିଁକିନା ଏମିତି କିଛି ମୋ ସହିତ ଘଟୁଛି ଯେଉଁଠିକି ମୋତେ ରାତିରେ ବେଶୀ ନିଦ ହେଉନି, ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ମୁଁ 5ଟାରେ ଉଠୁଛି। ମୁଁ ଯଦି ପ୍ରତ୍ୟେକ ଦିନ କହିବି 3ଟାରେ ଉଠୁଛି, କିଏ ବିଶ୍ୱାସ କରିବ ତମମାନେ? ଏବେ ଶୋଇବା ମୋର ବହୁତ କମ୍ ହେଲା। ତେଣୁ ଚନ୍ଧେଇ, ତୁ କିଛି ଜାଣିନୁ, ବେଶୀ କଥା କହନା। ଲେଖି ସେଇ ପୁଣି ଲେଖିଛି, ଅତି ଭକ୍ତି ଚୋରର ଲକ୍ଷଣ। ହଁ, ମୁଁ ଚୋର, କ'ଣ କରିପାରିବୁ? କଣ୍ଟା ବାଳ ମୋର ଉପାଡ଼ିବୁ କହିଲୁ? କହ, ମୁଁ ଚୋର, ତାପରେ କହ କ'ଣ କରିବୁ ମୋର, କହ। ତୋର ଏଇ କଥା ଗୁଡ଼ାକ ତୋ ହଜବେଣ୍ଡ ପାଖେ ଦେଖେଇବୁ, ମୋତେ ନୁହେଁ। ହେଲା, ତ ଚାଲନ୍ତୁ, ଏଇଥିରେ ଭିଡ଼ିଓ କେତେ ମିନିଟ୍ରେ ହେଇଗଲା? ମୋର 8 ମିନିଟ୍ରେ ହେଇଗଲା। ତେଣୁ ଯାହା ବି ହଉ, ଆହୁରି ବାକି ବହୁତ ସାରା କମେଣ୍ଟସ୍ ଅଛି, ଯେଉଁଟାକି ସ୍କ୍ରିନସଟ୍ ମାରିକି ରଖିଛି, କିନ୍ତୁ ସେଇ ସବୁକୁ ଏବେ କଲାବେଳେ ଗୋଟେ ଫାଇଲ୍ ହେଇଯିବ ଭିଡ଼ିଓ, ଏକାବେଳେ 40 ମିନିଟ୍ରେ ହେଇଯିବ। ତୁମେ ଦିଦି କେତେ ଗପ। ଆଉ ବାକି ଯେଉଁମାନଙ୍କର କମେଣ୍ଟସ୍ ପଢ଼ିପାରୁନି, ପ୍ଲିଜ୍ ମୋତେ କ୍ଷମା କରିବ, କାହିଁକିନା ଭିଡ଼ିଓକୁ ଗୋଟେ ଡ୍ୟୁରେସନ୍ ଭିତରେ ରଖିବାକୁ ପଡ଼ୁଛି, ନୁହେଁ ଯେ ଯେତେ ଟାଇମ୍ ପାଇ ସେତେ ଟାଇମ୍ ଦେଇପାରିବି। ପୁଣି ଅପଲୋଡ଼ କରିବାକୁ ଡେରି, ସବୁଥିରୁ ଡେରି। ଆପଣମାନଙ୍କୁ ଆଜି ଗୋଟେ କଥା କହି ରଖିବି, ମନେ ରଖିଥାନ୍ତୁ ସବୁବେଳେ ଗୋଟେ କଥା। ଯେଉଁମାନେ ତ ଲିଜାକୁ ଚିହ୍ନିଛନ୍ତି, ନିହାତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି କି ମୁଁ ଏତେ ଜୀବନରେ କଷ୍ଟ ପାଇଛି, ମୋତେ ବେଳେବେଳେ ସମସ୍ତେ ଦେଖିଲେ କେହି ଜାଣି ବି ପାରିବେନି କି ମୋ ମନ ଭିତରେ କେତେ କଷ୍ଟ। କିନ୍ତୁ ସବୁ କଷ୍ଟକୁ ମୁଁ ଏଇଥିପାଇଁ ସହିପାରିଛି କି ମୋ ସହିତ ଭଗବାନ ଅଛନ୍ତି। ସମସ୍ତଙ୍କୁ ଶେଷରେ ଅନୁରୋଧ କରିବି କି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜର ମସ୍ତିଷ୍କକୁ ସବୁବେଳେ ପଜିଟିଭ୍ ରଖନ୍ତୁ, ବିଶେଷ କରି ନିଜ ପରିବାର ସହିତ, ନିଜ ସଂସାର ସହିତ, ଯାହା ଯାହା ଭିତରେ ହଉ, ଘର ଘର ଭିତରେ ହଉ, ଭଲରେ ଚଳନ୍ତୁ। ଏଇ ଦୁନିଆରେ ଆମକୁ କିଛି ନେଇକି ଯିବାର ନାହିଁ। ଏଇ ଘର ସଂସାର, ଟଙ୍କା ପଇସା ଏଇସବୁ କିଛି ନେଇକି ଯିବାର ନାହିଁ। ବାସ୍ ଏଇଠି ଯାହା ଅଛି ଟିକେ ତାକୁ ସୁଖ ଶାନ୍ତିରେ ବଞ୍ଚିବାର ଅଛି ଆଉ ଗଲାବେଳେ ଏକା ଯିବାର ଅଛି। ବାସ୍ ଏତିକି ଯଦି ଆପଣମାନେ ବୁଝି ଯାଉଛନ୍ତି ନା, ସେଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ କଥା। ରାଧେ ରାଧେ।